ତୀରନ୍ଦାଜରେ ହାସଲ କରିଛନ୍ତି ମାଳମାଳ ପଦକ, ପାଇଛନ୍ତି ବିଡ଼ା ବିଡ଼ା ସାର୍ଟିଫିକେଟ୍ ସହ ସାର୍ଟିଫିକେଟ୍। ସେହିପରି ଜାତୀୟ ସ୍ତର ପ୍ରତିଯୋଗିତାରେ ମଧ୍ୟ 2ଟି ରୌପ୍ୟ ପଦକ ସହ 3ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଡମାଡିହି ଗାଁର କିଶୋର ଗଣ୍ଡ। ହେଲେ ଆର୍ଥିକ ଅନାଟନ ଯୋଗୁଁ ଏବେ ନିଜ ଭିଟାମାଟିକୁ ଫେରିଆସି ଚାଷ କାମରେ ନିଜ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ନବରଙ୍ଗପୁରରୁ ଏହି ରିପୋର୍ଟ।
ଦିନେ ସେ ଥିଲେ ଜାତୀୟ ସ୍ତରର ତୀରନ୍ଦାଜ ଖେଳାଳି, ହେଲେ ଏବେ ଚାଷ କରୁଛନ୍ତି। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଡମାଡିହି ଗାଁର କିଶୋର ଗଣ୍ଡଙ୍କ କଥା। ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ହେଲେ ପିଲାବେଳୁ ଇଚ୍ଛା ଥିଲା ତୀରନ୍ଦାଜ ହେବାକୁ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସ୍କୁଲ ସ୍ତରୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ପରେ ନବମ ଶ୍ରେଣୀ ପଢ଼ିବା ସମୟରେ କୋରାପୁଟ ଜିଲ୍ଲାରେ ଥିବା ସାଇ ସ୍ପୋର୍ଟସ ହଷ୍ଟେଲରେ ରହି ତୀରନ୍ଦାଜି ପ୍ରଶିକ୍ଷଣ ନେଇଥିଲେ। 2015 ମସିହାରେ କିଶୋର ଗଣ୍ଡ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଜାତୀୟ ସ୍ତରରେ ସେ 11ଟି ପ୍ରତିଯୋଗିତାରେ ଭାଗ ନେଇ ହାସଲ କରିଛନ୍ତି ଅନେକ ପଦକ ଓ ସାର୍ଟିଫିକେଟ୍। 2ଟି ରୌପ୍ୟ ପଦକ ସହ 3ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଭୁବନେଶ୍ୱର ଓ ଦିଲ୍ଲୀରେ ଆୟୋଜିତ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। କୋଲକାତା NSNISରୁ ତୀରନ୍ଦାଜ ପ୍ରଶିକ୍ଷକ ଭାବେ ମଧ୍ୟ ସେ ଡିପ୍ଲୋମା କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଶୋର ଗଣ୍ଡଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା କରାଯାଇନଥିବା ବେଳେ ଏବେ ସେ ଚାଷ କରି ପେଟ ପୋଷୁଛନ୍ତି।
କୋରାପୁଟ ସାଇହାଲ ହଷ୍ଟେଲରେ ୱେଡ଼ିଂ ଆଉଟ୍ ହେଇକି BPEd ଗଲି। BPEd କରିକି ଆଉ 2024-25ରେ ମୁଁ ଡିପ୍ଲୋମା କରିଥିଲି କୋଲକାତାରେ। ତ ଆଉ ଆଗକୁ ଆଉ କିଛି ସପୋର୍ଟ ନ ମିଳିବାରୁ ମୁଁ ଏବେ ଘରେ ଅଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି କି ଗୋଟେ ଯଦି ଏଙ୍ଗେଜ୍ କରିଦିଅନ୍ତେ କି ଆଗକୁ ଯଦି ବୋ ଫୋ ପରଚେସ୍ କରିବା ପାଇଁ ଫାଇନାନ୍ସିଆଲ ସପୋର୍ଟ କରିଥାନ୍ତେ, ତାହେଲେ ମୁଁ ଆଗକୁ ଯାଇକି ଇଣ୍ଟରନ୍ୟାସନାଲ୍ ବା ଭଲ ପୋଜିସନରେ ଖେଳିଥାନ୍ତି ଆଉ ଦେଶର ନାଁ ଉପରକୁ ଉଠେଇବା ପାଇଁ ମୁଁ ଚେଷ୍ଟା କରିଥାନ୍ତି।
ଆଉ ଆମ ନବରଙ୍ଗପୁର ଜିଲ୍ଲାରେ ସେ ପ୍ରଥମ ଡିପ୍ଲୋମାଧାରୀ, ଯିଏ ଆମର ଆଦିବାସୀ ଉପାନ୍ତ ଅଞ୍ଚଳରୁ ଆସିକି ଏତିକି ଦୂର ଆଚିଭ୍ କରିଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି କିଛି ତାଙ୍କ ପାଇଁ ସୁବିଧା କିଛି କରାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ତାଙ୍କର ଯେଉଁ ଜୋସ୍ ଅଛି, ମୁଁ ଦେଖୁଛି ସେହି ହିସାବରେ ସିଏ ନିଶ୍ଚିତ ଭାବରେ ଆଗକୁ ଯିବେ।
ନିଜର ସ୍ୱପ୍ନ ଓ ଦୃଢ଼ ଇଚ୍ଛାଶକ୍ତି କିଶୋରକୁ ଏତେ ବାଟ ଆଣିଥିଲା ସତ, ହେଲେ ସ୍ୱପ୍ନ ଯେମିତି ଭାଙ୍ଗିଯାଇଛି। ସେ ପଦକ ପରେ ପଦକ ଜିଣିଲେ, କିନ୍ତୁ ଏବେ ତାଙ୍କୁ ଚାଷ କ୍ଷେତ ଆଡ଼କୁ ମୁହାଁଇବାକୁ ପଡ଼ିଛି। ଘରର ଆର୍ଥିକ ଅବସ୍ଥା କହିଲେ ନ ସରେ। ଯେଉଁଦିନ ଖଟିଲେ ସେଦିନ ପେଟକୁ ଦାନା ମିଳେ। ତେଣୁ ନିଜ ଘରକୁ ଫେରିଆସି ଏବେ ଚାଷ କାମରେ ବ୍ୟସ୍ତ ରହୁଛନ୍ତି କିଶୋର। ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ମିଳିଲେ ସେ ପ୍ରଶିକ୍ଷକ ଭାବେ ଅନେକ ଖେଳାଳି ସୃଷ୍ଟି କରିପାରନ୍ତେ ବୋଲି ଆଶା ରଖିଛନ୍ତି କିଶୋର ଗଣ୍ଡ।
ଆମେ ବି ଚେଷ୍ଟା କରୁଛୁ ଯେ ଆମର ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ ଡାଇରେକ୍ଟରଙ୍କୁ ବି ଆମେ କରେସ୍ପଣ୍ଡେନ୍ସ କରିବୁ, ଆମର ସମ୍ପାଦକ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ଏବଂ ଆମର ସଭାପତି ଜିଲ୍ଲାପାଳଙ୍କ ଜରିଆରେ, ଯେ ତାଙ୍କୁ ଯେକୌଣସି ଜାଗାରେ କୋଚିଂ ପାଇଁ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
କେବେ କିଶୋରଙ୍କ ସ୍ୱପ୍ନ ପୂରଣ ହେଉଛି ଏବଂ ତାଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ଉମରକୋଟରୁ କଳାକାହ୍ନୁ ନଦିଆ ଓ ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।